ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର 2000 ଅଗଷ୍ଟ 23 ତାରିଖ ରବିବାର, ମହାପ୍ରଭୁଙ୍କର ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ। ପ୍ରତ୍ୟେକ ପୁରପଲ୍ଲୀରେ ଜଗନ୍ନାଥଙ୍କର ପିପାସୁ, ଭକ୍ତ ପିପାସୁ, ଯେଉଁମାନେ ଜଗନ୍ନାଥଙ୍କ ଉପରେ ନିର୍ଭର କରି, ନାରାୟଣଙ୍କ ଉପରେ ନିର୍ଭର କରି ଚଳୁଛନ୍ତି, ସମସ୍ତ ଯେଉଁମାନେ ବର୍ଷର ତମାମ 24ଟି ଏକାଦଶୀ ପାଳନ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସାଯୁଜ୍ୟ ରହିବେ, ନିଶ୍ଚିନ୍ତ ଭାବରେ ଭଗବାନଙ୍କ ସହିତ ମିଳିବେ। କାରଣ ସମ୍ମୁଖ ହୋଇ ଜୀବଦେବ ମୋହି ଜନ୍ମ କୋଟି ଅଘ ନାଶହିତ ବହି ଶାସ୍ତ୍ର କହିଛି, ଯେଉଁମାନେ ମୋ ସାଙ୍ଗରେ ମିଶିଯାଆନ୍ତି, ମୋ ମୁଖରେ, ମୋ ଆଖିରେ, ମୋ ଚକ୍ଷୁରେ, ମୋର ଚକ୍ଷୁରେ ଚକ୍ଷୁକୁ ମିଶାଇ ଦିଅନ୍ତି, ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମିଶିଯାଆନ୍ତି, ଲୀନ ହୋଇଯାଆନ୍ତି। ଯେମିତି ସମୁଦ୍ର ବକ୍ଷରେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀମାନେ ପ୍ରବାହିତ ହୋଇ ଆସିଲେ ମଧ୍ୟ ତାଙ୍କର କୌଣସି ନାମର ସତ୍ତା ରହେ ନାହିଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁମାନେ ଆସନ୍ତି ଭକ୍ତମାନେ, ଏ 24 ଏକାଦଶୀକୁ ମହାନ ଭାବରେ ପୂରଣ କରିଥାନ୍ତି। ରବିନାରାୟଣ ବ୍ରତ ମଧ୍ୟ କାଲି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା ପଡ଼ୁଛି। ଜବାକୁସୁମ ଶଙ୍କାଶଂ କାଶ୍ୟପ ମହାଦ୍ୟୁତି ହନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ରବିନାରାୟଣ ପୂଜା ସହିତ, ରବିନାରାୟଣ ବ୍ରତ ସହିତ ସ୍ମାତ ସମ୍ମତ ପୁତ୍ରଦା ଏକାଦଶୀ, ପୁତ ନାମକ ନରକରୁ ଉଦ୍ଧାର ହେବା ପାଇଁ ପୁତ୍ର ଜାତ ହୋଇଥିଲେ। ତେଣୁ ସେହି ସମୟରୁ ପୁତ୍ରଟିଏ ପାଇବା ଆଶାରେ ମାଆମାନେ ସମସ୍ତେ ପୂଜା କରନ୍ତି, ଏକାଦଶୀ ବ୍ରତ ରଖିଥାନ୍ତି। ତେଣୁ ଏହି ସମସ୍ତ ଯାତ୍ରାରେ ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ପୂର୍ଣ୍ଣ ବିଶ୍ୱାସ ରଖି ଆତ୍ମସମର୍ପିତ ହୋଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଏକାଦଶୀର ଫଳ ପାଇଥାନ୍ତି। ଏ ହେଉଛି ଏକାଦଶୀ। ଆଜି ଆସି ଏକାଦଶୀ ରବିବାର, ମହାପ୍ରଭୁଙ୍କର 23 ତାରିଖ, ମହାପ୍ରଭୁଙ୍କର ଅଗଷ୍ଟ 23 ତାରିଖ ରବିବାର ଏକାଦଶୀ ମହାପ୍ରଭୁଙ୍କର ପାଳନ କରାଯାଉଛି ଓଡ଼ିଶାର ପୁରପଲ୍ଲୀରେ, ବିଶ୍ୱର ପୁରପଲ୍ଲୀରେ। ତେଣୁ ସମସ୍ତେ ଆସନ୍ତୁ ଏହି ଦିନକୁ ଆମେ ସମସ୍ତେ ଭଗବାନଙ୍କ ନିକଟରେ ଅନ୍ନ 2 ଦିନ ଦୀର୍ଘ ଅନ୍ନ ନ ଖାଇଲେ ଆହୁରି ଭଲ। ଏକାଦଶୀ ଦ୍ୱାଦଶୀ, ଏକାଦଶୀ ଦ୍ୱାଦଶୀ 2 ଦିନ ଅନ୍ନ ନ ଖାଇଲେ ମଧ୍ୟ ଯଦି ଆମେ ସମ୍ପୂର୍ଣ୍ଣ ଶାକାହାରୀ ହୋଇ ଫଳ ବା କ୍ଷୀର ବା ଶାଗୁଦାନା ଏସବୁ ଖାଇ ରହିବା, ତାହେଲେ ଆମର ଅଶେଷ କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରିବା। ତେଣୁ ଆମେ ଆସନ୍ତୁ ଏଇ ଦିନକୁ ମହା ଭଗବାନଙ୍କର ସେବା ସହିତ, ସମର୍ପିତ ଭାବ ସହିତ ମହାପ୍ରଭୁଙ୍କ ପାଖରେ ମଜେଇ ଦେବା। ଭଗବାନଙ୍କର ଯେଉଁ ରହିଛି ସମସ୍ତ ପାଠ୍ୟ, ଭଗବାନଙ୍କର ମହାମନ୍ତ୍ର, ଭଗବାନଙ୍କର ବିଷ୍ଣୁ ସହସ୍ର ନାମ, ଭଗବାନଙ୍କର ନିତ୍ୟ ପୂଜା, ଆରତୀ, ଦର୍ଶନ, ଏହି ସମସ୍ତ କାର୍ଯ୍ୟରେ ଆମେ ସମସ୍ତେ ମଜିଯିବା ଏବଂ ସେଇ ଉପବାସକୁ ରହି ଭଗବାନଙ୍କର ମହାଦୀପ ଦର୍ଶନ କରିବା ପରେ ରାତି 10ଟା 10:30 ପରେ ଆମେ ଆମର ଯାହା ପ୍ରସାଦ ନେବା। ତେଣୁ ଏ ହେଉଛି ଆଜିର ଦିନ। ସମସ୍ତେ ଆସନ୍ତୁ, ପାଳନ କରି ନିଜକୁ ଧନ୍ୟ ମଣିବା। ଜଗନ୍ନାଥଙ୍କ କ୍ଷେତ୍ରରେ ରହି ମହାପ୍ରଭୁଙ୍କର ଏକାଦଶୀ ପାଳନ କରିବା ସହିତ ତାର ପ୍ରସାଦ ଟିକେ ପାଇ ଯିଏକି ମହାପ୍ରଭୁଙ୍କର ସେବାରେ ରହି ନିୟୋଜିତ ରହିବା, ଏତିକି କାମନା କରିବା। ଆସନ୍ତୁ ସମସ୍ତେ ଏକାଦଶୀକି ମହାଆଡ଼ମ୍ବର ସହିତ ପାଳନ କରିବା, ଜଗନ୍ନାଥଙ୍କ ପାଖରେ ନିଜର ଭକ୍ତିକୁ ସମର୍ପିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।